ନଦୀର ବଢ଼ି ପାଣିରେ ଭାସି ଆସୁଥିଲା କାଠ। ଏହା ଦେଖି ଦୁଇ ଜଣ ସାଙ୍ଗ ସେହି କାଠ ଆଣିବା ପାଇଁ ନଦୀ ଭିତରକୁ ପଶି ଯାଇଥିଲେ। ହେଲେ ଏତିକି ବେଳେ ହଠାତ୍ ନଦୀର ପାଣି ସୁଅ ବଢ଼ି ଯାଇଥିଲା। ତେଣୁ ଜଣେ ସାଙ୍ଗ ସାହସ କରି ନଦୀ ପାଣିରେ ପହଁରି ପହଁରି କୂଳକୁ ଫେରି ଆସିଥିଲେ ବି ଅନ୍ୟ ଜଣେ ପ୍ରବଳ ସୁଅ ଦେଖି ଭୟରେ କୂଳକୁ ଆସିପାରିନଥିଲେ ଏବଂ ନଦୀ ମଝିରେ ଥିବା ଗୋଟିଏ ଉଚ୍ଚ ସ୍ଥାନରେ ରହିଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ଏହିପରି ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମର ଦୁଇ ସାଙ୍ଗ ମିଥୁନ ମଲ୍ଲିକ ଏବଂ କାଳନ୍ଦୀ ଦାସ ଗ୍ରାମ ନିକଟ ବ୍ରାହ୍ମଣୀ ନଦୀରେ ଭାସି ଆସୁଥିବା କାଠ ଆଣିବାକୁ ଯାଇଥିବା ସମୟରେ ହଠାତ୍ ବଢ଼ି ଯାଇଥିଲା ନଦୀ ପାଣି। ତେବେ ମିଥୁନ ମଲ୍ଲିକ ସାହସ ଜୁଟାଇ ନଦୀ ପହଁରି କୂଳକୁ ଫେରି ଆସିଥିଲେ ବି କାଳନ୍ଦୀ ଦାସ କିନ୍ତୁ ବଢ଼ି ପାଣି ଦେଖି ଭୟରେ ଆସିନଥିଲେ। ପରେ ମିଥୁନ ଏ ନେଇ ଗ୍ରାମବାସୀଙ୍କୁ ଜଣାଇବାରୁ ଭୁବନ ଦମକଳ ବାହିନୀଙ୍କୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ଭୁବନ ଦମକଳ ବାହିନୀ ପହଞ୍ଚି କାଳନ୍ଦୀଙ୍କୁ ସୁରକ୍ଷିତ ଭାବେ ନଦୀ ମଝିରୁ ଉଦ୍ଧାର କରିଥିଲେ। ଏପଟେ ବର୍ତ୍ତମାନ ରାଜ୍ୟର ଅଧିକାଂଶ ନଦୀ ଫୁଲୁଥିବା କାରଣରୁ ନଦୀକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରୁଛି ପ୍ରଶାସନ। ଏପରି ସ୍ଥଳେ ଦୁଇ ସାଙ୍ଗ କିପରି ନଦୀ ମଝିକୁ ଗଲେ ଏବଂ ସଠିକ ସମୟରେ ଦମକଳ ବାହିନୀ ପହଞ୍ଚିବାରୁ କାଳନ୍ଦୀଙ୍କ ଜୀବନ ଅଳ୍ପକେ ରକ୍ଷା ପାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ପୁରା ଗଲାବେଳେ ତମଟା କରିଛି।
ବୋଟ ପହଞ୍ଚିଲା କରିଛି, ବାହାରିଲା କରିଛି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।